ଆକ୍ସନ ମୁଡ୍ରେ କେନ୍ଦୁଝର ଜିଲ୍ଲା ପୋଲିସ। ବଡ଼ବିଲ, କେନ୍ଦୁଝର ଆଉ ଏବେ ଚମ୍ପୁଆରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ କୁଖ୍ୟାତ ଆନ୍ତଃରାଜ୍ୟ ଅପରାଧୀ ଗୁରୁତର ଭାବେ ଆହତ ହୋଇଛି। ଏହି ଅପରାଧୀ ଜଣକ ହେଉଛି ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳର ମହମ୍ମଦ ନାଫିସ। ତା ନାଁରେ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 30ରୁ ଅଧିକ ଚୋରି ଓ ଲୁଟ୍ ଭଳି ସଙ୍ଗୀନ ମାମଲା ରହିଛି। ତାକୁ ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରୁ ଗିରଫ କରି ଚମ୍ପୁଆ ଅଣାଯାଇଥିଲା। ପୋଲିସ ସୂଚନା ଅନୁସାରେ, ଆଜି ଭୋର ପ୍ରାୟ 5ଟା ସମୟରେ ଚମ୍ପୁଆ ପୋଲିସ ଅଭିଯୁକ୍ତ ନାଫିସକୁ ଚୋରି ସାମଗ୍ରୀ ଜବତ କରିବା ପାଇଁ ପତଳା ଜଙ୍ଗଲକୁ ନେଇଥିଲା। ତେବେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ଏକ ଦେଶୀ ବନ୍ଧୁକ ବାହାର କରି ପୋଲିସ ଟିମ୍ ଉପରକୁ ହଠାତ୍ ଦୁଇ ରାଉଣ୍ଡ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା ନାଫିସ। ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା। ପୋଲିସ ଗୁଳିଟି ନାଫିସର ଡାହାଣ ଗୋଡ଼ରେ ବାଜିଥିଲା, ଯାହାଫଳରେ ସେ ସେଇଠାରେ ହିଁ ପଡ଼ିଯାଇଥିଲା। ଏହାପରେ ପୋଲିସ ତାକୁ କାବୁ କରି ପ୍ରଥମେ ଚମ୍ପୁଆ ଡାକ୍ତରଖାନା ଓ ପରେ ଅଧିକ ଚିକିତ୍ସା ପାଇଁ କେଉଁଝର ସ୍ଥିତ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଛି। ପୋଲିସ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ଜବତ କରିଛି। ଏନେଇ ଚମ୍ପୁଆ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହି ଆନ୍ତଃରାଜ୍ୟ ଚୋର ମହମ୍ମଦ ନାଫିସ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି ଏବଂ ଏମାନଙ୍କ ଅପରାଧିକ ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିବା ଚମ୍ପୁଆ ପୋଲିସ ସୂଚନା ଦେଇଛି। Bureau report, News Junction Odisha.